ଜମନକିରା ଥାନା ପୋଲିସକୁ ବଡ଼ ସଫଳତା। ବାଇକ୍ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି। ଘଟଣାରେ ତିନି ଜଣ ଗିରଫ, ଚାରି ବାଇକ୍ ଉଦ୍ଧାର ହୋଇଛି। ଜମନକିରା ଥାନା ଗୋଡ଼ପଲ୍ଲୀ ଫାଣ୍ଡି ଅଧୀନ ସାଲେଟିକରା ଗାଁର ଯବାନଙ୍କ ଘରୁ ବାଇକ୍ ଚୋରି ଘଟଣାର ତଦନ୍ତ କରି ପୋଲିସକୁ ମିଳିଛି ବଡ଼ ସଫଳତା। ତଦନ୍ତ ବେଳେ ଧରାପଡ଼ିଛି ବାଇକ୍ ଚୋରା ରାକେଟ। ଚାରି ବାଇକ୍ ଉଦ୍ଧାର ହେବା ସହିତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ମାଷ୍ଟର ମାଇଣ୍ଡ ଶାସନ ଥାନା ବର୍ଷପାଲି ଗାଁର ସୁଶାନ୍ତ ଛତର, ସହଯୋଗୀ ଜମନକିରା ଥାନା କେନ୍ଦେଇଖୋଲ ଗାଁର ଉମେଶ ପେଣ୍ଠେଇ ଏବଂ ବୁର୍ଲା ଥାନା ରୂପାପାଲି ଗାଁର ଅରବିନ୍ଦ ମୁଦୁଲିକୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନଙ୍କ ନାଁରେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ଥାନାରେ ଚୋରି ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ତନୟ, ଏହି ଲୁଟେରା ବା ବାଇକ୍ ଚୋରି ରାକେଟକୁ ପୋଲିସ କେମିତି କବ୍ଜା କରିବାରେ ବା ଧରିବାରେ ସଫଳ ହେଲା? ଏମାନଙ୍କ ବିଷୟରେ କେମିତି ପୋଲିସ ପାଖରେ ଖୋଜ ଖବର ମିଳିଲା?
ଦେଖନ୍ତୁ ପ୍ରବୀଣ, ଜମନକିରା ଯୋଉ ଥାନା ଅଛି ତାଙ୍କୁ ଏକ ବଡ ସଫଳତା ମିଳିଛି। କାହିଁକି ନା ଗତ 30 ତାରିଖରେ ଗୌରପାଲି ଥାନା ଅଧୀନ ସାଲେଟିକରା ଗ୍ରାମର ଜଣେ ଯବାନଙ୍କ ଘରୁ ଏହି ଏକ ବାଇକ୍ ଚୋରି ହେଇଥିଲା। ଏ ନେଇ ସେ ଗୌରପାଲି ଫାଣ୍ଡିରେ ସେ ଅଭିଯୋଗ କରିଥିଲେ। ଏହାପରେ ପରେ ଜମନକିରା ଥାନା ଅଞ୍ଚଳରେ ଚୋରି ବଢିଥିଲା ଆଉ ପୋଲିସ ତଦନ୍ତ ଜାରି ରଖିଥିଲା। ତଦନ୍ତ ଜାରି ରଖିଥିବା ବେଳେ
ତନୟ, ଏ ତିନି ଜଣ ପେଶାଗତ ଲୁଟେରା ଥିଲେ କି? ବାଇକ୍ ଲୁଟୁଥିଲେ, ବାଇକ୍ ଚୋରି କରୁଥିଲେ?
ହଁ ପ୍ରବୀଣ, ସେମାନେ ଆଗରୁ ତାଙ୍କର ନାମରେ ଅନେକ ଥାନାରେ ତାଙ୍କର ମାମଲା ରହିଛି। ସେମାନେ ବାଇକ୍ ଚୋରି ଚୋରୁଥିଲେ, ସେମାନେ ବାଇକ୍ ଚୋରି କରୁଥିଲେ, ରାତିରେ ଯାଇକି ସେମାନେ ବାଇକ୍ ଚୋରି କରୁଥିଲେ।
କେବଳ ଏ ତିନି ଜଣଙ୍କ ନାଁରେ ବାଇକ୍ ଚୋରି ମାମଲା ଅଛି ନା ଆଉ ସବୁ କଣ ମାମଲା ଅଛି ତନୟ?
ତାଙ୍କ ନାଁରେ ବାଇକ୍ ବିଭିନ୍ନ ଥାନାରେ ଚୋରି ମାମଲା ରହିଛି ପ୍ରବୀଣ। କାହିଁକି ନା ସେମାନେ ବିଭିନ୍ନ ଅଞ୍ଚଳର, ଏ ଯୋଉ ଆମର ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସେମାନେ ବାଇକ୍ ଚୋରି କରୁଥିଲେ। ପୋଲିସକୁ ସେମାନେ ନାକେଦମ କରିଥିଲେ ଏବଂ ସେମାନେ ଯେତେବେଳେ ଜମନକିରା ପୋଲିସ ଏହାର ତଦନ୍ତ କଲା, ମାଷ୍ଟର ମାଇଣ୍ଡ ଯେ ସୁଶାନ୍ତ ତାଙ୍କୁ ଧରିଥିଲା ଏବଂ ସହଯୋଗୀ ମାନଙ୍କୁ ଧରିଥିଲା ଏବଂ ପଚରା ଉଚରା ବେଳେ ସବୁ ତଥ୍ୟ ସାମ୍ନାକୁ
ତନୟ, କେବଳ ଚାରିଟି ବାଇକ୍ ନା ଅନେକ ବାଇକ୍ ଚୋରି କରିଛନ୍ତି ଏମାନେ, ଯାହା ସମ୍ପର୍କରେ ପୋଲିସ ଏବେ ଖୋଜାଖୋଜି ବା ଖୋଜ ଖବର ଆଗକୁ ବଢେଇବ? ଏବଂ ଏମାନେ ବାଇକ୍ ଚୋରି କରିକି କୋଉଠି ବିକୁଥିଲେ? କେବଳ ସମ୍ବଲପୁରରେ ନା ବିଭିନ୍ନ ଜିଲ୍ଲାରେ ରାଜ୍ୟର?
ନିଶ୍ଚିତ ଭାବରେ ଯାହା ଆମକୁ ପୋଲିସ ସୂଚନା ଦେଇଛି କି ପ୍ରବୀଣ, କି ଏମାନେ ବାଇକ୍ ଜିଲ୍ଲାର ବାହାରୁ ଜିଲ୍ଲାରେ ବି ସେମାନେ ଚୋରି କରୁଥିଲେ ଏବଂ ସେମାନେ ବାଇକ୍ ବିକ୍ରି କରୁଥିଲେ। କିନ୍ତୁ ପୋଲିସ ସେମାନଙ୍କୁ ବର୍ତ୍ତମାନ ମାନେ ଗିରଫ କରିଛି ଆଉ ତାଙ୍କର
ତିନି ଅଭିଯୁକ୍ତଙ୍କୁ ଏଠି ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଛି। ଇଏ ହେଉଛି ବର୍ତ୍ତମାନର ଅପଡେଟ୍। ଅନେକ ଅନେକ ଧନ୍ୟବାଦ ତନୟ ଅଧିକ ସୂଚନା ପାଇଁ।